ମୁଁ ଦେଖୁଛି ମୋ ପାଇଁ ଏବାଜି ବେଶୀ ମହତ୍ଵ ଏଇଥିପାଇଁ ମୁଁ ଯେଉଁ ବାଂଲାଦେଶ ସାଥିରେ ଯେମିତି ହେଇଛି ଆପଣ ଦେଖୁଥିବେ, ଯଦି ଗୋଟେ କଣ୍ଟ୍ରିର ଫାଉଣ୍ଡେସନ ଠିକ୍ ନଥିବ, ତାଙ୍କର ଲିଡର ମାନେ ଫ୍ରିଡମ୍ ଫାଇଟର ମାନଙ୍କୁ ସମ୍ମାନ ନାହିଁ କି ତାଙ୍କୁ ମାନେ ସେଇଭଳି ଯେତେବେଳେ ଫାଉଣ୍ଡେସନ କରିଥିବେ, ନିଅ ଦେଇଥିବେ ତାଙ୍କ ଦେଶର, ସେଇଭଳି ଷ୍ଟ୍ରଙ୍ଗ ନ ହେଇଥାନ୍ତା ତାହେଲେ ଆମ ଦେଶ ବି ସେଇଭଳି କ'ଣ ହେଇଥାନ୍ତା। ଆଖପାଖ ସବୁ ନେବରିଂ କଣ୍ଟ୍ରି ଦେଖ, ସବୁ ଫେଲ୍ ମାରିଲେଣି, କିନ୍ତୁ ଆମ ଦେଶ ସେମିତି ଚାଲିଛି। ତ ଆମକୁ ମନେ ରଖିବାକୁ ପଡ଼ିବ ଯେଉଁ ବଳିଦାନ ଦେଇଛନ୍ତି ଯେଉଁମାନେ ଆମର ଫୋର୍ ଫାଦର୍ସ, ନେସନର ଫାଦର, ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ତାଙ୍କ ବଳିଦାନ, ଆମର ଗୁରୁଜନ ମାନେ ଯେଉଁମାନେ ଯାହା କରିଛନ୍ତି ଏ ଦେଶ ପାଇଁ, ସମସ୍ତଙ୍କୁ ଆମେ ସମ୍ମାନ ଦେବା, ମନେ ପକେଇବା। ମୁଁ ଆଶା କରୁଛି ଏଇଭଳି ଦିନ ମାନେ ଅନଲିମିଟେଡ୍ ଯାହାକୁ କୁହାଯାଏ ସେମିତି ଚାଲି ଆସୁ, ଆମେ ଏମିତି ସେଲିବ୍ରେଟ୍ କରିବା ସମସ୍ତେ ମିଶିକି। ଆଜି ଆମେ ସମସ୍ତେ ଏକ। ଜୟ ହିନ୍ଦ। ମୁଁ ଭାବୁଛି ଆଜି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବା।